ନମସ୍କାର, ଭାରତ 360 ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ପୁରୀ ହାଜତ ମୃତ୍ୟୁ ଘଟଣାରେ ମୁହଁ ଖୋଲିଛନ୍ତି ମୃତ କେ ରମେଶଙ୍କ ଦାଦା କେ ଆରେୟା। 2 ଦିନ ପରେ ପୋଲିସ ହେପାଜତରୁ ଫେରି ସେ କହିଛନ୍ତି, ରମେଶଙ୍କୁ ପୋଲିସ ପିଟି ପିଟି ମାରିଛି କି ନାହିଁ ସେ ଜାଣିନାହାନ୍ତି। ତେବେ ଏ 2 ଦିନ ଭିତରେ ପୋଲିସ ତାଙ୍କୁ ନେଇ କୌଣସି ପିଟାମରା କରିନାହିଁ। ଭାଇ ଭାଉଜଙ୍କ ସହ ତାଙ୍କୁ ପୋଲିସ କୌଣସି ଏକ ଅଜଣା ସ୍ଥାନରେ ରଖିଥିଲା। ସ୍ୱର୍ଗଦ୍ୱାରରେ ରମେଶଙ୍କର ଅନ୍ତିମ ସଂସ୍କାର ବେଳେ ରମେଶଙ୍କ ବାପାଙ୍କ ସହ ସେ ଉପସ୍ଥିତ ଥିଲେ। ରମେଶଙ୍କ ବାପା ରମେଶଙ୍କୁ ମୁଖାଗ୍ନି ଦେଇଥିଲେ। ତେବେ ପୋଲିସର ନିର୍ଯାତନା ସମ୍ପର୍କରେ ସେ ଜାଣିନାହାନ୍ତି। ଏ ସମ୍ପର୍କରେ ରମେଶଙ୍କ ବାପା ମା ବା ତାଙ୍କ ଭାଇ ଭାଉଜ ହିଁ ଯାହା କହିବେ ବୋଲି ସେ କହିଛନ୍ତି।
ପରଦିନ ରାତିରେ ନେଇଥିଲେ, ସେ କୁଆଡ଼େ ନେଇକି ରଖିଲେ ଆମକୁ। ଭାଇ ମୋର ଥିଲେ, ଭାଇ ଭାଉଜ। ତାପରେ କାହିଁକି ନା ମୋତେ ଲଉଛ, ମୁଁ କହିଲି ବାବୁଙ୍କୁ, ପୋଲିସ ବାବୁଙ୍କୁ, ନାଇଁ ତମେ ଆସ, ଟିକେ କାମ ଅଛି, ତମ ଭାଇ ତମ ନାଁରେ କହିଛନ୍ତି ଆସିବା ପାଇଁ। ମୁଁ ଗଲା ବେଳକୁ ଭାଇ ଭାଉଜ ସବୁ ଥିଲେ ସେଠି। ଆଉ ସେଇଠି ଗଲା ପରେ ଭାଇ କହିଲେ, ଆରେ ବଡ଼ ପୁଅ ମରିଯାଇଛି, ପୁଅକୁ ମାରି ଦେଇଛନ୍ତି କି ମରିଯାଇଛି ବୋଲି କହିଲେ। କହିଲେ କେମିତି ବାବୁ, ଏଇଟା କେମିତି ହେଲା, ଏଇଟା ଆଇନ ତ ନଥିଲା ଆପଣଙ୍କର ମାରିବାର। ତାଙ୍କ ବାପା କହିଲେ କ'ଣ ଗାଡ଼ି କି ଗାଡ଼ି ଇଏକି ମାଡ଼େଇକି ମରିଛି ବୋଲି କହିଲେ। ଆମେ ତ ଦେଖିନେ ଆଜ୍ଞା। ସ୍ୱର୍ଗଦ୍ୱାର ଯାଇଥିଲୁ ବା ଆମ ବାପା, ତାଙ୍କ ବାପା, ମୁଁ ଯାଇଥିଲି। ଆମକୁ ସେଇଟାକୁ ଚିରିକିରି ଦେଖେଇଲେ, ଜରିଟାକୁ ଚିରିକିରି ପାଲଟାକୁ ଚିରିକିରି ଦେଖେଇଲେ। ତାପରେ ମୁଁ କହିଲି ବାପା ଭାଇକି ଲଗେଇ ଦିଅ ନିଆଁ। ନାଇଁ ବାଡ଼େଇ ନାହାନ୍ତି, ଖାଇବା ପିଇବା ଠିକ ଦେଇଛନ୍ତି, କାହିଁକି ଭୁଲ କହିବୁ ନା। ସେଇ କହି ସେ ଗୋଟେ ଫରେଷ୍ଟ ବଙ୍ଗଳା ଫଙ୍ଗଳା ଏମିତି ରଖୁଛନ୍ତି। ଆଉ କୋଉଠି ମା ବାପା ଯାହା କହିବେ ଆଜ୍ଞା, ଆଉ ମୁଁ ତ ଦେଖିନି ନା ବା ପିଟିକି ମାରିଛି ବୋଲି ମୁଁ କେମିତି କହିବି।
ପୁରୀ ହାଜତ ମୃତ୍ୟୁ ଘଟଣାରେ ମୃତ ରମେଶଙ୍କ ମୋଚିସାହି ଘରେ ପହଞ୍ଚି ଆଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେଉଁ ପରିସ୍ଥିତିରେ ରମେଶଙ୍କ ମୃତ୍ୟୁ ହେଲା, ପୋଲିସ କାର୍ଯ୍ୟଧାରା ନେଇ ପରିବାର ଲୋକଙ୍କ ଆଭିମୁଖ୍ୟ କଣ, ପରିବାର ଲୋକଙ୍କୁ ସବୁ ପଚାରି ବୁଝିଛନ୍ତି ସମ୍ବିତ। ସମ୍ବିତଙ୍କ ସହ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ରମେଶଙ୍କ ଘରକୁ ଯାଇଥିଲେ। ଏହି ଘଟଣାରେ ବିଜେପି ନେତାମାନେ ଆଜି ଗୁଣ୍ଡିଚା ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ପୁରୀ ହାଜତ ମୃତ୍ୟୁ ଘଟଣାରେ ଗୋଟେ ନୂଆ ମୋଡ଼ ଆସିଲାଣି, କାରଣ ପୋଲିସ ହେପାଜତରୁ ଫେରି ରମେଶଙ୍କ ଦାଦା ଯିଏ ଆରାୟା ଅଛନ୍ତି ସେ ପ୍ରତିକ୍ରିୟା ଦେଇଛନ୍ତି କି ରମେଶକୁ ପୋଲିସ ନିର୍ଯାତନା ଦେଇଥିଲା କି ନାହିଁ ସେ ଜାଣିନାହାନ୍ତି, ତାଙ୍କ ବାପା ମା କହିପାରିବେ।
ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା ତେବେ କେ ରମେଶଙ୍କର ହାଜତ ମୃତ୍ୟୁ ଘଟଣା ପରେ ଧୀରେ ଧୀରେ ଯେଉଁଭଳି ଭାବରେ ଦେଖାଯାଉଥିଲା କି ପୋଲିସ ମାଡ଼ରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆଜି ତାଙ୍କ ଦାଦା ଫେରିବା ପରେ, କେ ଆରିଆ ଫେରିବା ପରେ ସେ ଅନେକ ଗୁଡ଼ିଏ କଥା ବଖାଣିଛନ୍ତି, ଯୋଉଥିରେ କି ସ୍ପଷ୍ଟ କରିଛନ୍ତି କି ସ୍ୱର୍ଗଦ୍ୱାରରେ ଶବଦାହ କରିବା ସମୟରେ କେ ରମେଶଙ୍କ ପାଖରେ ତାଙ୍କ ବାପା ମା ଏବଂ ନିଜେ ଦାଦା ମଧ୍ୟ ଉପସ୍ଥିତ ଥିଲେ। ତେଣୁ ପରିବାର ଲୋକଙ୍କ ଉପସ୍ଥିତିରେ ଶବଦାହ କରାଯାଇଛି, ଏହା ସେ ସ୍ପଷ୍ଟ କରିଛନ୍ତି। ଏବଂ ଏ ନେଇ ମଧ୍ୟ ଏକ ଭିଡିଓ ଫୁଟେଜ ମଧ୍ୟ ଜାରି କରାଯାଇଛି, ଯୋଉଥିରେ କି କେ ଆରିଆ ଏବଂ ତାଙ୍କ ଭାଇ କେ ରମେଶଙ୍କ ବାପା ମା ଉପସ୍ଥିତ ଥିଲେ। ଅନ୍ୟପଟେ ସେ ଭଲରେ ରହିଥିଲେ ଏବଂ ପୋଲିସ ହେଫାଜତରେ ରହିଥିଲେ। ଆଜି ସେ ଘରକୁ ଫେରିଛନ୍ତି, କିନ୍ତୁ ଅନ୍ୟପଟେ ପୋଲିସ ମାଡ଼ ମାରି ମୃତ୍ୟୁବରଣ କରିବା ଘଟଣା ସେ ସ୍ପଷ୍ଟ କରିନାହାନ୍ତି। ସେ ବିଷୟରେ ତାଙ୍କ ବାପା, କେ ରମେଶଙ୍କ ବାପା ଓ ମା କହିପାରିବେ। ଅନ୍ୟପଟେ ଯଦି ଦେଖିବା ତେବେ ଏହାକୁ ନେଇକି ମଧ୍ୟ ଆଜି ମଧ୍ୟ ରାଜନୀତି ଥମିବାର ନାଁ ଧରୁନି। ଆଜି ମଧ୍ୟ ଯଦି କହିବା, ଡକ୍ଟର ସମ୍ବିତ ପାତ୍ର ଯିଏ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ରହିଛନ୍ତି, ସେ ପୁରୀରେ ପହଞ୍ଚି ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ତାପରେ ମୋତିସାହି ଛକରେ କେ ରମେଶଙ୍କ ଘରକୁ ଯାଇଛନ୍ତି, ତାଙ୍କ ପରିବାର ସହ ଆଲୋଚନା କରିଛନ୍ତି ଏବଂ ନିଶ୍ଚିତ ପକ୍ଷେ ସେ ଆଜି ଦାବି ରଖିଛନ୍ତି କି ଯେଭଳି ଭାବରେ କେ ରମେଶଙ୍କ ପରିବାରକୁ କ୍ଷତିପୂରଣ ସହିତ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବଦଳି ଏବଂ ଏସପିଙ୍କ ବଦଳି ଦାବି କରିଥିଲେ। ଏସପିଙ୍କ ତ ବଦଳି ହୋଇଯାଇଛି ଗତକାଲି ଠାରୁ। ତ ନିଶ୍ଚିତ ପକ୍ଷେ ସେ ଆଜି ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିର ପାଖରୁ ବାହାରି ଏକ ବଡ଼ଦାଣ୍ଡ ଶୋଭାଯାତ୍ରାରେ ସିଧାସଳଖ ସେ ଯିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସେଠାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ଏବଂ ଜିଲ୍ଲାପାଳଙ୍କ ସହ ମଧ୍ୟ କେ ରମେଶଙ୍କ ପରିବାର କିଭଳି କ୍ଷତିପୂରଣ ସେ ନେଇ ଆଲୋଚନା କରିବେ। ତ ନିଶ୍ଚିତ ପକ୍ଷେ ଆମେ କହିବା କି ଯେଉଁଭଳି ଭାବରେ ଗୋଟିଏ ପଟେ ତ ପୋଲିସ ଉପରେ ପଦକ୍ଷେପ ନିଆଯାଇଛି, ଅନ୍ୟପଟେ ଆଜି ମଧ୍ୟ ବିଜେପି ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ସେମାନେ ମଧ୍ୟ ବଡ଼ଦାଣ୍ଡରେ ଶୋଭାଯାତ୍ରା ଯିବେ। ସେପଟେ କେ ଆରିଆଙ୍କ ଯେଉଁଭଳି ଭାବରେ ବୟାନ ଆଜି ଦେଖିବାକୁ ମିଳିଛି, ତାହା ମଧ୍ୟ ଘଟଣାକ୍ରମକୁ ଆଉ ରୋଚକ।
ଅକ୍ଷୟ, ରମେଶଙ୍କ ଦାଦା କହିଲେ କି ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଶବଦାହ ହୋଇଥିଲା, କିନ୍ତୁ 2 ଦିନ ତଳେ ଯୋଉ ପରିବାର ଲୋକ ପ୍ରତିକ୍ରିୟା ରଖିଥିଲେ କି ତାଙ୍କୁ ନ ଡାକିକି ତାଙ୍କ ପୁଅର ଶବ ସଂସ୍କାର କରିଦେଲେ।
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେତେବେଳେ କେ ଆରିଆଙ୍କ ଭାଇ କେ ଶିବୁ ଯିଏ ଅଛନ୍ତି, ସେ ସ୍ପଷ୍ଟ କରିଥିଲେ କି ସ୍ୱର୍ଗଦ୍ୱାରରେ ଆମକୁ ସୁଯୋଗ ଦିଆଗଲାନି, କାରଣ କେ ରମେଶଙ୍କ ଶବଦାହ ବେଳେ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରାଯାଇଥିଲା, ଯେହେତୁ ଅନେକ ଲୋକମାନେ ତା ଭିତରେ ପ୍ରବେଶ କରୁଥିଲେ ଏବଂ ସେମାନେ ଏହି ଶବଦାହ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ତେଣୁ ଗୋଟିଏ ପଟେ କୁଆଡେ କୋଉଠି ଉଭୟ ପରିବାରର ଯୋଗାଯୋଗ ହୋଇପାରିନଥିଲା, ଯାହାଫଳରେ କେ ଆରିଆ ଏବଂ ରମେଶଙ୍କ ବାପା ଏବଂ ମା ପହଞ୍ଚିଥିଲେ ଏବଂ ଯାହାର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଗଣମାଧ୍ୟମକୁ ଦେଇଛି, ଯୋଉଥିରେ କି ସେମାନେ ସ୍ୱର୍ଗଦ୍ୱାରକୁ ଯାଇଥିଲେ। ଯେ ଶବ ଦାହ ସମୟରେ ଯୋଉ ପଞ୍ଜୀକୃତ ଖାତା ରହିଛି, ସେଥିରେ ମଧ୍ୟ ସେମାନେ ଦସ୍ତଖତ କରିଥିଲେ। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଏହା ସ୍ପଷ୍ଟ ହୋଇଛି କି ପରିବାର ଲୋକଙ୍କ ଉପସ୍ଥିତି ଶବଦାହ କରାଯାଇଛି, କିନ୍ତୁ କେ ରମେଶକୁ ମାଡ଼ମରା ଘଟଣା ସମ୍ପର୍କରେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତାହା ତାଙ୍କ ବାପା ଓ ମା ହିଁ ସ୍ପଷ୍ଟ କରିପାରିବେ କି କିଭଳି ଭାବରେ।
ନିହାତି ଭାବେ ପୋଲିସ ହେପାଜତରୁ ଫେରି ମୁହଁ ଖୋଲିଛନ୍ତି ମୃତ ରମେଶଙ୍କ ଦାଦା ଆରେୟା ଏବଂ ସେ ପ୍ରତିକ୍ରିୟା ରଖିଛନ୍ତି କି ରମେଶଙ୍କୁ ପୋଲିସ ନିର୍ଯାତନା ଦେଇଥିଲା କି ନାହିଁ ସେ ଜାଣିନାହାନ୍ତି, କିନ୍ତୁ ତାଙ୍କ ବାପା ମା ଏ ସଂକ୍ରାନ୍ତରେ କହିପାରିବେ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସେପଟେ ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାରେ ନିଲମ୍ବିତ ହୋଇଛନ୍ତି ଥାନା ଅଧିକାରୀ ସ୍ମୃତି ପ୍ରଭା ପ୍ରଧାନ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଖାଲି ଥାନା ଅଧିକାରୀଙ୍କୁ ନିଲମ୍ବିତ କଲେ ଚଳିବ ନାହିଁ, ତଦନ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ମତ ରଖିଛନ୍ତି ଆଇନଜୀବୀ ଓ ବୁଦ୍ଧିଜୀବୀ। ଏଥିସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରେ ବିଗତ 2 ବର୍ଷ ଭିତରେ 3ଟି ହାଜତ ମୃତ୍ୟୁ ଘଟଣା ଘଟିଛି। ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଅପହରଣର ମୁଖ୍ୟ ଅଭିଯୁକ୍ତ ଥିବା ତାରିଖ ସଲିମକୁ ଝାଡ଼ଖଣ୍ଡରୁ ଉଠାଇ ଆଣି ହେପାଜତରେ ରଖିଥିଲେ ବୀରମିତ୍ରପୁର ପୋଲିସ। ଦେହ ଅସୁସ୍ଥ ହେବାରୁ ତାରିଖକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା, ଯେଉଁଠି ତାରିଖର ମୃତ୍ୟୁ ହୋଇଥିଲା।
ହାଜତ ମୃତ୍ୟୁ ସୁନ୍ଦରଗଡ଼ରେ 3ଟା 2 ବରଷ ଭିତରେ ହେଲାନ। ତାନୁ ପ୍ରମାଣ ହେଉଛି ଯେ ପୋଲିସ ଯେନ୍ ଭାବରେ ଲୋକଙ୍କ ସାଙ୍ଗରେ ବ୍ୟବହାର କରିବା କଥା ସେ ଅନୁସାରେ ନାଇଁ କରିବା। ଏଇଟା ପୋଲିସର ବର୍ବରତା ଏବଂ ପ୍ରଶାସନିକ ଦୁର୍ବଳତା ଏବଂ ରାଜନୈତିକ ଅଙ୍କୁଶର ଅଭାବ। ତେଣୁ ମୁଁ ଅନୁରୋଧ କରିବି ସରକାରକେ, ରାଜନୈତିକ ନେତୃତ୍ୱକେ, ସେମାନେ ଆଗେଇ ଆସିକରି ଆଦିବାସୀମାନଙ୍କର ସମସ୍ୟାକେ ସମାଧାନ କରୁନ୍, ପୋଲିସକେ ସଜାଗ କରୁନ୍ ଯେ ଲୋକଙ୍କର ଭିତରେ ତାର ଭଲ ଛବି ଯେନ୍ତା ଆସବା ଏବଂ ପ୍ରଶାସନ ପ୍ରତି ଲୋକଙ୍କର ସମ୍ମାନ ରହିବା।
ମାନବାଧିକାର କମିଶନ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ପରିବାରକୁ କ୍ଷତିପୂରଣ ଦେବା କଥା ନା ତା ମୃତ୍ୟୁ ପାଇଁ ଦାୟୀ ଲୋକଙ୍କୁ ମଧ୍ୟ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ତୁରନ୍ତ ମାନବାଧିକାର କମିଶନ ଏବଂ ଓଡ଼ିଶା ଯେଉଁ ଅଫିସର ଦାୟୀ, ତାଠାରୁ ବ୍ୟକ୍ତିଗତ ଭାବରେ ସେ ଯେତେ ବଡ଼ ଅଫିସର ହଉ ମଧ୍ୟ ତାଠୁ କ୍ଷତିପୂରଣ ଆଦାୟ ହେବା କଥା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ।
ସେପଟେ ଲଗାତାର ଦ୍ୱିତୀୟ ଦିନରେ ବିଧାନସଭାରେ ଉଠିଛି ହାଜତ ମୃତ୍ୟୁ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ପୁରୀ ହେଉ କି ବୀରମିତ୍ରପୁର, କେବଳ ତଳତଳିଆ ପୋଲିସ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେଇ ବଡ଼ ଅଧିକାରୀଙ୍କୁ ଛାଡ଼ିଦେଲେ ଚଳିବ ନାହିଁ। ଆଇଏଏସ୍ ଆଇପିଏସ୍ଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଉ। ବିଧାନସଭାରେ ସମସ୍ତ ପ୍ରସଙ୍ଗକୁ ଛାଡ଼ି ହାଜତ ମୃତ୍ୟୁ ପ୍ରସଙ୍ଗରେ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି ପ୍ରଦୀପ୍ତ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣା ସୂଚାଉଛି ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ଜନଜୀବନ ସୁରକ୍ଷା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହାଛଡ଼ା ରାଜ୍ୟରେ ଓଏଚ୍ଆର୍ସି ପଦ ଖାଲି ପଡ଼ିଛି। ହାଜତ ମୃତ୍ୟୁ ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ନରସିଂହ ଦାବି କରିଛନ୍ତି।
ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଟ୍ରାନ୍ସଫର କରିଦେଲେ ଆମେ ଶାନ୍ତି ନୁହଁ। ତାଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ତାଙ୍କୁ ପ୍ରଥମରେ ସସ୍ପେଣ୍ଡ କରାଯାଉ, ତାପରେ ବିଚାର ବିଭାଗୀୟ ତଦନ୍ତ କରି ତାର ସତ୍ୟାସତ୍ୟ ଉଦ୍ଧାର କରାଯାଉ ଏବଂ କ'ଣ ଦଣ୍ଡ ଦେବାର କଥା ବ୍ୟବସ୍ଥା କରାଯାଉ।
ଆମର ରୁଲ୍ସ ଅଫ୍ ପ୍ରୋସିଡ଼ିଓରର 60 ରୁଲ୍ 67ର ପ୍ରୋଭିଜନ ଅନୁସାରେ ଯଦି କୌଣସି ଗୋଟେ ବିଷୟ ଯାହା କୋର୍ଟର ବିଚାରାଧୀନ ଥିବ ଫର୍ ଆଡଜୁଡ଼ିକେସନ୍, ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି। ସେ କଥାଟି ମୁଁ ଆଜି ଗୋଟେ କଥା ଉଠାଉଥିଲି ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା କହିଲେ କଷ୍ଟୋଡ଼ିଆଲ ଡେଥ୍ ଆସିବ ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ, ଇନଫ୍ଲୁଏନ୍ସ କରିବ, ଯେଉଁଥିପାଇଁ ତାକୁ ବନ୍ଦ କରାଯାଇଛି ଏବଂ ଆମ ରୁଲ୍ସ ଯେଉଁ ଫ୍ରେମ୍ କରାଯାଇଛି, ସେଥିରେ ସବୁ ଦିଗକୁ ବିଚାର କରିକିରି ଜୁଡ଼ିସିଆରୀ, ଲେଜିସ୍ଲେଚର ସମସ୍ତଙ୍କ କୋଭଳି ଭାବରେ ଫଙ୍କସନ୍ ହେବ ସେ ସମ୍ପର୍କରେ ଅଛି। ଡେଫିନାଇଟ୍ ମ୍ୟାଟର, ଆମର ଆଡଜର୍ନମେଣ୍ଟ ମୋସନ୍ ହେଉଛି ଗୋଟେ ଡେଫିନାଇଟ୍ ମ୍ୟାଟର ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଯେହେତୁ ବିଚାରାଧୀନ ଅଛି, ସବଜୁଡ଼ିସ୍ ହେଲାଣି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଛନ୍ତି, ସୋମବାର ଦିନ ଡେଟ୍ ଅଛି, ସେଇ କଥାଟି ମୁଁ ଉଠେଇଛି।
ବିଧାନସଭାରେ ଉଠିଲା ସ୍କୁଲ ବନ୍ଦ ପ୍ରସଙ୍ଗ। କମ୍ ଉପସ୍ଥାପନ ରହୁଥିବା ସ୍କୁଲକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଧାନସଭାରେ ବିରୋଧ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ପାହାଡ଼ିଆ ଅଞ୍ଚଳରେ ଏଭଳି ସ୍କୁଲ ବନ୍ଦ କରିଦେଲେ ପିଲାମାନେ ପାଠ ପଢ଼ିପାରିବେ ନାହିଁ, ଡ୍ରପ୍ ଆଉଟ୍ ସଂଖ୍ୟା ଆହୁରି ବଢ଼ିଯିବ। ନିଷ୍ପତ୍ତିର ପୁନର୍ବିଚାର କରାନଗଲେ କେବିକେ ଅଞ୍ଚଳରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ତାରା। ଏହି ପ୍ରସଙ୍ଗରେ 2 ଦିନ ଭିତରେ ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। କିନ୍ତୁ ବିରୋଧୀ ଦାବି କରିଥିଲେ ଆଜି ହିଁ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ବିଧାୟକମାନଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ବାଚସ୍ପତି ପୁଣି ରୁଲିଂ ଦେଇଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀ ଗୃହରେ ଉତ୍ତର ରଖିବେ। ତେବେ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ। ଆଜି ହିଁ ମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ଦାବି କରିଥିଲେ। କହିଥିଲେ ସବୁ କାର୍ଯ୍ୟକ୍ରମ ବାତିଲ କରି ମନ୍ତ୍ରୀ ସଚିବଙ୍କୁ ଡାକି ସର୍ବଦଳୀୟ ବୈଠକ ଡକାଯାଉ। ଏହାକୁ ନେଇ ହୋହଲ୍ଲା ଜାରି ରହିବାରୁ ବାଚସ୍ପତି ଗୃହ କାର୍ଯ୍ୟ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି। ଏହି ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଗୃହ ବାହାରେ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ରାଜ୍ୟରେ 14,000 ନୁହେଁ 7,772ଟି ସ୍କୁଲ ବନ୍ଦ କରିବା ପାଇଁ ପ୍ରସ୍ତାବ ରହିଛି। କମ୍ ଉପସ୍ଥାପନ ଥିବା ସ୍କୁଲ ବନ୍ଦ କରିବା ପଛରେ ଗୁଣାତ୍ମକ ଶିକ୍ଷା ପ୍ରଦାନର ଲକ୍ଷ୍ୟ ରହିଛି। ଯେଉଁ ସ୍କୁଲରେ କମ୍ ପିଲା ଆସୁଛନ୍ତି ସେ ସ୍କୁଲ ବନ୍ଦ କରାଯାଇ ପାଖ ସ୍କୁଲରେ ମିଶ୍ରଣ କରାଯିବ। ଫଳରେ ପିଲାମାନେ ପାଖ ସ୍କୁଲକୁ ଯାଇ ପାଠ ପଢ଼ିପାରିବେ। ଗୃହ ବାହାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। ସ୍କୁଲ ଖୋଲିବା ନିଷ୍ପତ୍ତି ନ ନେଇ ଯଦି ବିଧାନସଭା ଚାଲେ ଆତ୍ମହତ୍ୟା କରିବି, ବାଚସ୍ପତିଙ୍କ ଟେବୁଲ ଆଗରେ ବେକ କାଟି ଆତ୍ମହତ୍ୟା କରିବି ବୋଲି କହିଛନ୍ତି। ବାଚସ୍ପତିଙ୍କୁ ଏନେଇ ଅବଗତ କରାଇଛି ବୋଲି କହିଛନ୍ତି ତାରା ପ୍ରସାଦ ବାହିନୀପତି।
ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। 14,000 ସ୍କୁଲ ଯେତେବେଳେ ବନ୍ଦ ହେଉଛି, 14,000 ସ୍କୁଲ ବି ବନ୍ଦ ନ ହେବା ଉଚିତ।
ପିଲା ହଉନାହାନ୍ତି, ସ୍କୁଲ ବନ୍ଦ କରିଦେବା, ତମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଘାତ କରିବାର ଅଧିକାର କିଏ ଦେଲା? ଏଇଟା ଗୋଟେ ମୌଳିକ ଅଧିକାର। ପିଲା ପାଠ ପଢ଼ିବେ। କେତେ ଟିଚର ଅଛନ୍ତି, କେଉଁ ଜାଗାରେ ସ୍କୁଲ ଅଛି, ସେ କଥା ଯାଏ ଆସେ ନାହିଁ। ରୋଗୀଟାକୁ ରୋଗ ହେଇଛି, ଯେମିତି ଡାକ୍ତରଖାନା ନେଉଛନ୍ତି, ସବୁ ରୋଗୀ କ'ଣ ଭଲ ହେଉଛନ୍ତି? ତାପରେ ଚିକିତ୍ସା କରାହେଉନି। ଆଜି 14,500 ସ୍କୁଲ ବନ୍ଦ ହେଇଯିବ। ଯଦି ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଗୋଟେ ସ୍କୁଲରେ ଆଭରେଜ, ତାହେଲେ 72,000 ଟିଚର ବର୍ତ୍ତମାନ କୁଆଡ଼େ ଯିବେ? ଆହୁରି ସିଟି ବିଇଡ଼ି ଅଛନ୍ତି। ପ୍ରତ୍ୟେକ ବର୍ଷ 11 ଲକ୍ଷ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, 11 ଲକ୍ଷ ପିଲା ଆଡ଼ମିସନ୍ କରୁଛନ୍ତି। ମାଟ୍ରିକ ପରୀକ୍ଷା ଏତେ ଦେଉଛନ୍ତି 6 ଲକ୍ଷ। ତାହେଲେ ଯେଉଁ 5 ଲକ୍ଷ ଡ୍ରପ୍ ଆଉଟ୍ ହେଉଛନ୍ତି ମଝିରେ, ଏଥିପାଇଁ ସରକାର ଯତ୍ନବାନ ହେବେ ନା ସ୍କୁଲକୁ ଉଠେଇ ଦେବେ? ଯେଉଁ ପଶ୍ଚିମ ଓଡ଼ିଶା, ଯେଉଁ ପାର୍ବତ୍ୟ ଅଞ୍ଚଳ ଅଛି, ନଦୀ ନାଳ ଘେରା ଅଞ୍ଚଳ, ଉପକୂଳ ଅଞ୍ଚଳରେ ଅଛି, ସେ ଛୋଟ ଛୋଟ କୁନି କୁନି ପିଲା ଗୋଟେ 2 କିଲୋମିଟର 3 କିଲୋମିଟର ପାର ହେଇକି ଯିବେ, ଇଏ କେବେ ସମ୍ଭବ ହେଇପାରେ?
ରାଜ୍ୟରେ 14,000 ସ୍କୁଲ, ଗ୍ରାମାଞ୍ଚଳର 14,000 ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଉଲ୍ଲେଖ କରିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ।
ବନ୍ଦ ହେବା କଥା ଗୋଟେ ଉଠୁଛି, ସେମାନଙ୍କୁ କ୍ଲାସ ରୁମ୍, କ୍ଲାସ ଟିଚର ଦେବା ସମ୍ଭବ ହେଇପାରୁନି। ଗୋଟାଏ କ୍ଲାସରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ। ଏବଂ।
କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସରକାର ଘଟଣା ଅଛି ଗୁରୁତ୍ୱର ସହକାରେ ଏହାକୁ ଲକ୍ଷ୍ୟ ରଖିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜି ଗୃହରେ ଦିନ ତମାମର ଚିତ୍ର କିଭଳି ଥିଲା? କାରଣ ଆଜି ଯାହା ଦେଖିବା, ହାଜତ ମୃତ୍ୟୁ ଘଟଣାକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ। ବିବୃତ୍ତି କଣ ଲୋଡ଼ିଥିଲେ ବିରୋଧୀ ଏବଂ ଏହାକୁ ନେଇକି ଶାସକ ଦଳ ବା ସରକାରୀ ଦଳର କଣ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଗୃହ ଆରମ୍ଭରୁ ହିଁ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଉଭୟ ବିଜେପି ଏବଂ କଂଗ୍ରେସ ସରକାରଙ୍କର ମଧ୍ୟ ବିବୃତ୍ତି ଲୋଡ଼ିଥିଲେ ଯେ ଛୋଟ ଛୋଟିଆ ଅଧିକାରୀଙ୍କୁ ସସ୍ପେଣ୍ଡ କରିବା କିମ୍ବା ଏସ୍ପିଙ୍କୁ ବଦଳି ନ କରି ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଭଳି କି ଅନ୍ୟ କୌଣସି ପୋଲିସ ଅଧିକାରୀ ଏଭଳି କରିବାକୁ ମଧ୍ୟ ସେମାନେ ମଧ୍ୟ ସାହସ ନ କରିବେ। ଏଇଭଳି ଘଟଣାକୁ ନେଇ ସେମାନେ ମଧ୍ୟ ବିଶେଷ କରି ସରକାରଙ୍କର ମଧ୍ୟ ବିବୃତ୍ତି ଲୋଡ଼ିଥିଲେ ଯେ ଏ ସଂକ୍ରାନ୍ତରେ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇଛି, କେଉଁ କେଉଁମାନେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ ସମ୍ପୂର୍ଣ୍ଣ ଉପରେ ମଧ୍ୟ ବିବୃତ୍ତି ଲୋଡ଼ିଥିଲେ, ଯାହାକୁ ନେଇ ମଧ୍ୟ ଏକ ପ୍ରକାର ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ସେମାନେ ଅଡ଼ି ବସିଥିଲେ, ଯଦି ଶାସକ ଦଳ, ଯଦି ସରକାରୀ ଦଳ ଏ ନେଇ ବିବୃତ୍ତି ନ ରଖନ୍ତି ତେବେ ଗୃହ କାର୍ଯ୍ୟକୁ ଚଳାଇ ଦିଆଯିବନି ବୋଲି ଏଇଭଳି ମଧ୍ୟ ଇଙ୍ଗିତ ମଧ୍ୟ କରିଥିଲେ। ଶାସକ ଦଳ ମଧ୍ୟ ତାର ମଧ୍ୟ ପ୍ରତିକ୍ରିୟା ରଖିଥିଲା ଯେ ଗୃହ ପ୍ରସଙ୍ଗରେ, ଯେଉଁ ହାଜତ ମୃତ୍ୟୁ ପ୍ରସଙ୍ଗରେ ଯେହେତୁ ହାଇକୋର୍ଟରେ ବିଚାରାଧୀନ ଅଛି କେସ୍, ତେବେ ଏଠି କହିବା ଯୁକ୍ତିଯୁକ୍ତ ହେବ ନାହିଁ ବୋଲି ମଧ୍ୟ ଶାସକ ଦଳର ବିଧାୟକ ଅମର ଶତପଥୀ ମଧ୍ୟ ଗୃହରେ କହିଥିଲେ ଏବଂ ଗୃହ ବାହାରେ ମଧ୍ୟ କହିଥିଲେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି କେବଳ ଘଟଣା ଏତିକିରେ ଅଟକି ନଥିଲା। ତାକୁ ନେଇ ଯେତେବେଳେ ଅନ୍ୟପଟେ ଯଦି ଦେଖିବେ, ଏହାକୁ ନେଇ ମଧ୍ୟ ବିଜେପି ମୁଲତବୀ ନୋଟିସ୍ ମଧ୍ୟ ଆଣିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଯେହେତୁ ମୁଲତବୀ ନୋଟିସ୍ ଆଲୋଚନା ହେଲେ କମ୍ ସମୟ ପାଇଁ ଆଲୋଚନା ହେବ, ତେଣୁ ସମ୍ପୂର୍ଣ୍ଣ ବିଜନେସକୁ ବାତିଲ କରି କେବଳ ହିଁ ସେଇ ହାଜତ ମୃତ୍ୟୁ ପ୍ରସଙ୍ଗ ବା ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ହିଁ ଆଲୋଚନା କରିବାକୁ ମଧ୍ୟ ବିରୋଧୀ ବିଜେପି ଦାବି କରିଥିଲା। କଂଗ୍ରେସ ମଧ୍ୟ ସେଥିରେ ସ୍ୱର ମିଳିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ସେଇ ଯେଉଁ ଆଲୋଚନା କାଳରେ ସ୍କୁଲ ବନ୍ଦ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଯେଉଁ ସ୍କୁଲରେ କି 20 ପିଲାରୁ କମ୍ ଉପସ୍ଥାନ ରହୁଛି, ଯେଉଁ ସ୍କୁଲ ଗୁଡ଼ିକ, ତାକୁ ବନ୍ଦ କରିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ତୀବ୍ର ବିରୋଧ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ଏ ସଂକ୍ରାନ୍ତରେ ସରକାର ପିଲାମାନଙ୍କୁ ଅଶିକ୍ଷିତ କରିବା ପାଇଁ ଏକ ପ୍ରକାର ଯୋଜନା କରୁଛନ୍ତି, ସେ ଯେଉଁ ସ୍କୁଲ କ'ଣ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଉଛନ୍ତି, ସେଠାରେ ସେ ପିଲାମାନେ କ'ଣ କରିବେ, କିଭଳି ଯିବେ, ଯେଉଁ ପାହାଡ଼ିଆ ଅଞ୍ଚଳ ବା କେବିକେ ଅଞ୍ଚଳରେ ସେ ପିଲାମାନେ କିଭଳି ପାଠ ପଢ଼ିବେ, ଯେଉଁ ଶିକ୍ଷକମାନେ ଯେଉଁମାନେ ରହିଛନ୍ତି ସ୍କୁଲ ବନ୍ଦ ହେବ, ସେ ଶିକ୍ଷକଙ୍କୁ କେଉଁଠି ସେମାନଙ୍କୁ ଯୋଗ ଦେବେ, ସେମାନେ କ'ଣ କରିବେ, ଏଇଭଳି ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିଲେ।
ନିଶ୍ଚୟ ବିଧାନସଭାରେ ସ୍କୁଲ ବନ୍ଦ ପ୍ରସଙ୍ଗ ଉଠାଯାଇଥିଲା ଏବଂ କମ୍ ଉପସ୍ଥାପନ ରହୁଥିବା ସ୍କୁଲକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଧାନସଭାରେ ବିରୋଧ କରିଛନ୍ତି ବିରୋଧୀ, ଅର୍ଥାତ୍ କଂଗ୍ରେସ ବିରୋଧ କରିଛି।
ଏଭଳିକି ଶାସକ ଦଳର ମଧ୍ୟ ଉତ୍ତର।
ଏଥିସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ହାଜତ ମୃତ୍ୟୁ ଘଟଣାକୁ ପ୍ରସଙ୍ଗ କରିକି ବିରୋଧୀ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ, ବିବୃତ୍ତି ଲୋଡ଼ିଥିଲେ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡ୍ରଗ୍ସ ମାମଲାରେ ଏନସିବି ଜାଲରେ ପଡୁଛନ୍ତି ଜଣଙ୍କ ପରେ ଜଣେ ଅଭିନେତା ଓ ଅଭିନେତ୍ରୀ। ଏବେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି କମେଡିଆନ ଭାରତୀ ସିଂ। ଭାରତୀ ସିଂଙ୍କ ଘରେ ଚଢ଼ାଉ କରିଛି ଏନସିବି। ଡ୍ରଗ୍ସ ଜବତ ହେବା ପରେ ଭାରତୀଙ୍କ ଅନ୍ଧେରୀସ୍ଥିତ ବାସଭବନରେ ଚଢ଼ାଉ କରାଯାଇଛି। ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ଡ୍ରଗ୍ସ ନେଉଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ପଚରାଉଚରା ପାଇଁ ଡାକିଛି ଏନସିବି। ଗତ ସପ୍ତାହରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କୁ 7 ଘଣ୍ଟା ଧରି ଜେରା କରିଥିଲା ଏନସିବି। ପୂର୍ବରୁ ଡ୍ରଗ୍ସ ମାମଲାରେ ଏନସିବିରେ ହାଜର ହୋଇସାରିଛନ୍ତି ବଲିଉଡର ଅନେକ ଅଭିନେତା ଓ ଅଭିନେତ୍ରୀ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପାଣ୍ଡେ। प्रशांत, ड्रग्स मामले को लेकर एनसीबी लगातार बॉलीवुड से जुड़े हस्तियों के घर रेड करा है और आज भारती सिंह के घर पर छापा मारा है। कितने बजे छापेमारी की है?
देखिए, जो जानकारी है, एनसीबी ने कल देर रात पहले मुंबई के अंधेरी इलाके में एक ड्रग पेडलर को गिरफ्तार किया और जब उससे पूछताछ की तो पता चला उसने नाम बताया भारती सिंह का, सेलिब्रिटी का। तो सवेरे 7 बजे से लेकर जो है एनसीबी के ऑफिसर जो है भारती सिंह के घर पहुंचे और छापेमारी की प्रक्रिया को अंजाम दिया गया। यहाँ भारती सिंह के घर से मैं आपको बता दूं कि कम मात्रा में जो है गांजा बरामद किया गया है और जब रेड की गई तो उस वक्त भारती और उनके हस्बैंड हर्ष दोनों जो है घर में मौजूद थे। दोनों से एनसीबी ने उस बारे में पूछताछ भी घर में ही की है। साथ ही दोनों को समन दिया है क्योंकि जो क्वांटिटी उनके घर से मिली है गांजे की वो कंज्यूम करने वाली क्वांटिटी थी, ट्रांसपेरेंट नहीं थी, पेडलरिंग गिरी नहीं थी, ऐसा उस क्वांटिटी से पता चलता है, ऐसा एनसीबी के लोगों का कहना है। और जिसके लिए एनसीबी ने दोनों को जो है समन दिया है। पूछताछ के लिए कुछ दिनों में उन्हें बुलाया जाएगा और पूछताछ की जाएगी कि आखिर ये ड्रग पेडलिंग के रैकेट में इनका क्या रोल है, क्या ये सिर्फ कंज्यूम करते थे, कंज्यूम करते थे तो किससे लेते थे, इनके संपर्क में और कौन-कौन से लोग हैं और ये और किसी को जानते हैं क्या जो इस तरह के ड्रग्स का सेवन करते थे।
जी बिल्कुल, इसको लेकर बहुत बहुत धन्यवाद प्रशांत ताजा जानकारी के लिए।
ये तमाम चीजें हैं जिससे पूछताछ किया जाएगा।
ये ଥିଲେ ପ୍ରଶାନ୍ତ ପାଣ୍ଡେ ସବିଶେଷ ସୂଚନା ଦେଉଥିଲେ କି ଡ୍ରଗ୍ସ ମାମଲାରେ ଏନସିବି ଗୋଟକ ପରେ ଜଣଙ୍କ ପରେ ଜଣେ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଧରୁଛି ଏବଂ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି ବର୍ତ୍ତମାନ ଭାରତୀ ସିଂ ଏବଂ ତାଙ୍କ ଏନସିବିରେ ହାଜର ହୋଇସାରିଛନ୍ତି ବଲିଉଡର ଅନେକ ଅଭିନେତା ଅଭିନେତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। ଗାନ୍ଧୀନଗରରେ ପଣ୍ଡିତ ଦୀନଦୟାଲ ପେଟ୍ରୋଲିୟମ ବିଶ୍ୱବିଦ୍ୟାଳୟ ପିଡିପିୟୁର ସମାବର୍ତ୍ତନ ଉତ୍ସବ ହୋଇଛି। ଭିସିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ Narendra Modi O Reliance Industries ଅଧ୍ୟକ୍ଷ Mukesh Ambani.
Honored to have new facilities inaugurated. Pandit Deendayal Petroleum University is honored to have new facilities inaugurated by Honorable Prime Minister Shri Narendra Modi.
ସେହିପରି ସମାବର୍ତ୍ତନ ଉତ୍ସବରେ ଗୁଜରାଟ ମୁଖ୍ୟମନ୍ତ୍ରୀ Vijay Rupani ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପିଲାମାନେ କେବେ ବି ବିଶ୍ୱାସ ହରାଇବା ଉଚିତ ନୁହଁ।
45 megawatt production of monocrystalline will demonstrate the process of cell to panel introduced demonstration of manufacturing capability of 45 megawatt SPV modules and Incubation Center.
ଆତ୍ମନିର୍ଭର ଭାରତରେ ଛାତ୍ରଛାତ୍ରୀ ମୂଳଦୁଆ ହେବା ଆବଶ୍ୟକ ଆଉ ସଂକଳ୍ପ ସହ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। PDPU ବିଶ୍ୱର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଣୁ ପିଡିପିୟୁକୁ ଶକ୍ତି ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ ପାଇଁ ମତ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
And Incubation Center is recognized as Nodal Institute by the government and released rupees 6 plus crore of funds to support IIC is the Research Center, a 50 crore multi-story facility.
ସେପଟେ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି Mukesh Ambani.
आज पीडीपीयू में जुड़े 5 अलग अलग प्रोजेक्ट्स का भी उद्घाटन और शिलान्यास हुआ है। ये नई सुविधाएं पीडीपीयू को देश के एनर्जी सेक्टर का ही नहीं बल्कि प्रोफेशनल एजुकेशन, स्किल डेवलपमेंट और स्टार्टअप इकोसिस्टम का एक अहम सेंटर बनाने वाली है। बीते 1.5 दशक में पीडीपीयू ने पेट्रोलियम सेक्टर के साथ साथ पूरे एनर्जी स्पेक्ट्रम और अन्य क्षेत्रों में भी अपना विस्तार किया है। और पीडीपीयू की प्रगति देखते हुए आज मैं गुजरात सरकार को भी अनुरोध करता हूं कि जब मैं इस काम पे शुरू में सोच रहा था तब मेरे मन में था कि एक पेट्रोलियम यूनिवर्सिटी, क्योंकि भारत गुजरात पेट्रोलियम क्षेत्र में आगे बढ़ना चाहता था, लेकिन अब जिस प्रकार से देश और दुनिया की रिक्वायरमेंट है, जिस प्रकार से इस यूनिवर्सिटी ने अपना रूप लिया है, मैं गुजरात सरकार से आग्रह करूंगा कि कानून में अगर आवश्यक हो तो परिवर्तन करके इसको सिर्फ पेट्रोलियम यूनिवर्सिटी के बजाय अच्छा होगा अब इसको हम एक एनर्जी यूनिवर्सिटी के रूप में कन्वर्ट करें, उसका नाम, क्योंकि उसका रूप दायरा बहुत विस्तार होने वाला है। और आप लोगों ने इतने कम समय में जो कमाया है, जो देश को दिया है, शायद एनर्जी यूनिवर्सिटी ये इसका विस्तार बहुत बड़ा लाभकर्ता देश को होगा।
PDPU is a child of your vision to make India Atmanirbhar in energy education and research. You envisaged that Gujarat should have a world-class energy university. Today, we are proud to report to you that in just 14 years, PDPU is ranked among India's top 25 innovative institutions. This has been possible only because we have received your blessings, your support, and your guidance at every step of this exciting journey.
ସମୟ ହୋଇଛି ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।
0.9 crore viewers in.